ଓଡ଼ିଶା, ସତ୍ୟତାର ପରିଚୟ।
ଆସୁନା।
ସେଠି ଲୁଟ୍ ହଉଛି ଆମର ଭାଇ।
ରାତି 2ଟା ବେଳେ ତମେ ଗୋରୁ ଗାଈ ଲୁଟ୍ କରୁଛ କି?
କିଏ ଲୁଟ୍ କରୁଛି ଭାଇ? ହାଟରେ ଲୁଟ୍ ହଉଛି ନା, ହାଟରେ ଲୁଟ୍ ହୁଏ ଆମର।
ଗାଁକୁ ଫୋନ କର, ନେଇ ଚାଲ, ଗାଁରେ ବାନ୍ଧି ଦିଅ। ଗାଁ ସିଧା ଗାଁରେ ନେଇକି ବାନ୍ଧି ଦିଅ, ହେଲା।
ପିକଅପ୍ରେ ଆସିଥିଲା, ପିକଅପ୍ରେ।
ଗାଡି ବାଲା କହୁଛ ଏଇନା ଆସିଥିଲା ସିଏ, ଏବେ ଡାକିଛ ତମେ। ଏଇ ଡ୍ରାଇଭର, ଏଇ ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଏଇ କେତେବେଳେ ଡାକିଲା ତମକୁ? ତମକୁ କେତେବେଳେ ଡାକିଲା ସିଏ?
ଟିକେ ଟିକେ। ସିଏ ତ ଭାଇ ମତେ ଆଉ ଅଧଘଣ୍ଟା ପରେ ଡାକିଲା ଭାଇ।
ଅଧଘଣ୍ଟା ପରେ କଣ କହୁଥିଲ? ଜାଳି ଖାଇ ଲଗାଅ।
ସାରା କହୁଛନ୍ତି।
କେତେବେଳେ ଡାକିଥିଲ କହିଲ? କେତେବେଳେ ଡାକିଥିଲ କହିଲ? କେତେବେଳେ ଡାକିଥିଲ କହିଲ?
ଚୁପ୍ ପୁରା ଚୁପ୍।
କିସ ସିଏ କହିଲେ? ଜାଳି ଖାଲି ନେଇକି ଆସିଥିଲେ କହିଲେ।
ଗୋରୁ କେସ୍ ଭାଇ, ସିଧା କଥା କହୁଛୁ।
ମାରିବା ମାରିବା।
ଗାଁକୁ ନେଇ ଚାଲ, ବାନ୍ଧିକି ପିଟିବା। ଗାଁକୁ ନେଇକି ଚାଲ, ବାନ୍ଧିକି ପିଟିବା। ଗାଁରେ ବାନ୍ଧିକି ପିଟିବା। ଗାଡି ବୁଲା, ଚାଲ ଚାଲ, ଗାଡି ବୁଲା, ଚାଲ ଚାଲ।
ଗାଡି ବୁଲା।
ତୁ ଅଧିକା ହେଇନି।
ଗାଡି ବୁଲା।
ଗାଡି ବୁଲେଇ ଚାଲ। ତାକୁ ଗାଡିରେ ବସ, ତାକୁ ବସ, ଗାଡିରେ ବସ।
ଗାଡି ଚାବି।
ବୈଶିଙ୍ଗା ଥାନା ଅନ୍ତର୍ଗତ ବାଲୁକା ଅଞ୍ଚଳରୁ ଗୁରୁବାର ରାତିରେ ବୁଲା ଷଣ୍ଢ ଚାଲାଣ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ କଦଳିଆ ଗ୍ରାମର 35 ବର୍ଷୀୟ ଯୁବକ ଲକ୍ଷ୍ମୀଧର ବେହେରା ଓ ଗୋବିନ୍ଦ ରାୟପୁର ଗ୍ରାମର ଶେଖ ନିଜାମୁଦ୍ଦିନ। ଏଥିସହିତ ସେମାନେ ବ୍ୟବହାର କରିଥିବା ଗୋଟିଏ ମହିନ୍ଦ୍ରା ଜାଇଲୋ ଏବଂ ପିକଅପ୍ ଭ୍ୟାନ୍କୁ ମଧ୍ୟ ଜବତ କରାଯାଇଛି। ସୂଚନା ମୁତାବକ, ଗୁରୁବାର ସନ୍ଧ୍ୟାରେ ବାଲୁକା ଗ୍ରାମରେ ଉଡ଼ା ପର୍ବ ଚାଲିଥିବା ବେଳେ ସେଠାରେ ରାତିରେ ନୃତ୍ୟ ପ୍ରତିଯୋଗିତା ଚାଲିଥିଲା। ନୃତ୍ୟ ଦେଖିବା ପାଇଁ ଲୋକଙ୍କ ଗହଳି ଲାଗିଥିଲା। ଏହି ସମୟରେ ସୁନସାନ ଗାଁ ରାସ୍ତାରୁ ଲକ୍ଷ୍ମୀଧର ଓ ନିଜାମୁଦ୍ଦିନ ଦୁଇଟି ଷଣ୍ଢକୁ ବାନ୍ଧି ଏକ ପିକଅପ୍ ଭ୍ୟାନ୍ ଯୋଗେ ଚାଲାଣ କରିବାକୁ ଉଦ୍ୟମ କରୁଥିଲେ। ତେବେ କିଛି ଗ୍ରାମବାସୀ ଏହା ଦେଖିପାରି ସେମାନଙ୍କୁ କାବୁ କରିନେଇଥିଲେ। ଖବର ପାଇ ବୈଶିଙ୍ଗା ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ 102/20ରେ ଏକ ମାମଲା ରୁଜୁ ହୋଇଛି। ସୂଚନାଯୋଗ୍ୟ, ଲକ୍ଷ୍ମୀଧର ପୂର୍ବରୁ ବହୁବାର ଷଣ୍ଢ ଚୋରାଚାଲାଣ କରି ଲୋକଙ୍କ ହାତରେ ଧରାପଡ଼ିଛି ଓ ଜେଲ୍ ମଧ୍ୟ ଯାଇଛି। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।